ପୀତାବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବୈଦ୍ୟନାଥପୁର ପୋଲିସ। 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ହତ୍ୟା ମାମଲାରେ 16 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅକ୍ଟୋବର 6ରେ ପୀତାବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ହୋଇଥିଲା। ଆସନ୍ତାକାଲି ହତ୍ୟା ଘଟଣାକୁ 90 ଦିନ ପୂରୁଥିବାରୁ ଆଜି ରବିବାର ଥିଲେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରକାଶ, ପୀତାବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଇଏ ଘଟଣା 90 ଦିନ ପୁରୁଛି ଆସନ୍ତାକାଲି ଏବଂ ଆଜି ଏ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପ୍ରକାଶ।
ହଁ, ନିହାତି ରୂପେ ଦେଖନ୍ତୁ, ଗୋଟେ ପଟେ ଆଜି ଛୁଟି ଦିନ ରବିବାର ଅଛି, ତଥାପି ପୋଲିସ ଗୋଟେ ସୁରକ୍ଷା ବଳ ଭିତରେ ଆସି ଏଠି ଚାର୍ଜସିଟ୍ ଦାଖଲ କରିଛନ୍ତି। ତାହା ହେଲା ଯଦିଓ ସେମାନେ କୋର୍ଟରେ ଦାଖଲ କରିନାହାନ୍ତି, କିନ୍ତୁ ଏଠି ଯେଉଁ ସିଏସ୍ଆଇ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟ ପରିସରରେ ସେମାନେ ଦୁଇଟି ଟ୍ରଙ୍କ ଯୋଗେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ ଆଣିଥିଲେ, ଯେଉଁଠିକି ନିଜେ ବିଏନପୁର ଥାନାର ଆଇଆଇସି ମଧ୍ୟ ସେଇ ଉପସ୍ଥିତ ଥିଲେ। ଆଉ ଏହା ସହିତ ଯିଏକି ଟାଉନ ଏସ୍ଡିପି ଅଛନ୍ତି, ଅର୍ଥାତ୍ ଏଇ ହତ୍ୟା ମାମଲାର ଯିଏ ଅଛନ୍ତି ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି ପିରାସ ରଞ୍ଜନ ଛୋଟରାୟ, ସିଏ ମଧ୍ୟ ଉପସ୍ଥିତ ରହିଥିଲେ। ତ ଯାହାର କି ଚିତ୍ର ଆମେ ଫାଷ୍ଟ ଭିଜୁଆଲ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଦୁଇଟି ଟ୍ରଙ୍କରେ କେମିତି ଭର୍ତ୍ତି ହୋଇକି ଆସିଛି, ଯାହାକି ସୂଚନା ଅଛି 30,000 ପୃଷ୍ଠାର ଚାର୍ଜସିଟ୍ ବୋଲି କୁହାଯାଉଛି। ଯାହା ଆମ ପାଖରେ ସୂଚନା ଅଛି ଯେ ଏଇ ଯେଉଁ ଦୁଇଟି ସେଟ୍ ଆସିଛି, ଅର୍ଥାତ୍ ଦୁଇଟି ଟ୍ରଙ୍କରେ ଯେଉଁ ଆସିଛି, ଗୋଟିଏ ଟ୍ରଙ୍କରେ ଅରିଜିନାଲ ରହିଛି, ଅନ୍ୟ ଗୁଡ଼ିକରେ କପି ତାର ରଖାଯାଇଛି, ଯାହାକି ଅଭିଯୁକ୍ତମାନଙ୍କର ଓକିଲଙ୍କୁ ସେସବୁ ସର୍ଭ କରାଯିବ। ଆଉ ଏହା ସହିତ ପିପିଙ୍କୁ ମଧ୍ୟ ସର୍ଭ କରାଯିବ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ତର୍ଜମା କରିବା ପରେ ସେଇ ଯେଉଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ମଧ୍ୟ ହେବ। ପ୍ରଥମେ ଚାର୍ଜସିଟ୍ ଦାଖଲ ହେଲା ପରେ ଚାର୍ଜ ଫ୍ରେମ୍ ହେବ। ପୂର୍ବରୁ ଆମେ ଦେଖିଥିଲେ ଯେ ଯେତେବେଳେ କି ବେଲ୍ ପିଟିସନ୍ ମୁଭ୍ ହୋଇଥିଲା ଏଡିଜେ 3 କୋର୍ଟରେ, ସେଠି ମଧ୍ୟ ତା ପୂର୍ବରୁ ପୋଲିସ ମଧ୍ୟ କେସ୍ ଡାଏରୀ ମଧ୍ୟ ଦାଖଲ କରିଥିଲା। କାରଣ ଯେଉଁ ନିୟମ ଅଛି, କେସ୍ ଡାଏରୀ ଦାଖଲ କରିବା ପରେ ହିଁ ବେଲ୍ ପିଟିସନର ହିୟରିଂ ହୋଇଥାଏ। ତ ସେ ତାକୁ ଯଦିଓ ସେତେବେଳେ ଖାରଜ କରିଦିଆଯାଇଛି, ତା ଏଗେନଷ୍ଟରେ ଯଦିଓ ବିକ୍ରମ ପଣ୍ଡା ହାଇକୋର୍ଟକୁ ଯାଇଛନ୍ତି, କିନ୍ତୁ ଏବେ ସମସ୍ତ ନଜର ରହିଥିଲା ଯେ 90 ଦିନ ପୂର୍ବରୁ ପ୍ରକୃତରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାରେ ସକ୍ଷମ ହେବ କି ନାହିଁ। ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 90 ଦିନ ପୂର୍ବରୁ ସେମାନେ ଚାର୍ଜସିଟ୍ ଦାଖଲ କରିବାରେ ସକ୍ଷମ ହୋଇଛନ୍ତି। ଏବେ ଯେଉଁ ଆମେ କହୁଛୁ ଯେଉଁ 30,000 ପୃଷ୍ଠାର ଚାର୍ଜସିଟ୍ କଥା ଯେଉଁ କୁହାହେଉଛି, ତାହା କୋର୍ଟରେ ଯେହେତୁ ଆଜି ଛୁଟି ଦିନ ଅଛି, ହୁଏତ ଆସନ୍ତାକାଲି ତାକୁ କୋର୍ଟରେ ଦାଖଲ କରାଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ତାର ରହିଛି ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ପରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ମଧ୍ୟ କରାଯିବ। ଆଉ ତାପରେ ହିଁ ଯେଉଁ ବିଧିବଦ୍ଧ ଭାବେ ଯେଉଁ ସାକ୍ଷ୍ୟ ଗ୍ରହଣ ଠାରୁ ଆରମ୍ଭ କରି ଯେଉଁ ହିୟରିଂ ପ୍ରକ୍ରିୟା, ବିଚାରଣା ପ୍ରକ୍ରିୟା ତାହା ଆରମ୍ଭ ହେବ। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ, ଇଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲା ଏବଂ ଇଏ 16 ଜଣଙ୍କୁ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ଇଏ ତାର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ପ୍ରକାଶ।
ହଁ, ଦେଖନ୍ତୁ, ଏଇ ଯୋଉ ଗିରଫ କଥା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗରେ। ଅନ୍ୟପଟେ ପୂର୍ବତନ ମେୟର ଶିବଶଙ୍କର ଦାସ ମଧ୍ୟ ଗିରଫ ହୋଇଛନ୍ତି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗରେ। ଆଉ ଏହା ସହିତ ଯୋଉ ବିହାରର ଯୋଉ ଅପରାଧୀମାନେ ଅଛନ୍ତି ସେମାନେ ଅଛନ୍ତି, ସ୍ଥାନୀୟ ଅପରାଧୀମାନେ ଅଛନ୍ତି ଯେଉଁମାନେ ଗୁଳି ଫୁଟାଇଥିଲେ, ଯେଉଁମାନେ ସେଇଦିନ ଘଟଣା ଦିନ ଯେଉଁମାନେ ଜଣେ ମୋଟର ସାଇକେଲ ଚଲେଇକି ଯାଇଥିଲେ, ଆଉ ଜଣେ ପଛରେ ବସିଥିଲେ, ସିଏ ଗୁଳି ଫୁଟେଇଥିଲେ, ପୀତବାସଙ୍କର ଛାତିକୁ ଲକ୍ଷ୍ୟ କରି ଅତି ନିକଟରୁ ଗୁଳି ଫୁଟେଇଥିଲେ। ତ ସମସ୍ତଙ୍କୁ ପୋଲିସ ଗିରଫ କରିଛି ପର୍ଯ୍ୟାୟକ୍ରମେ, ଚାରୋଟି ପର୍ଯ୍ୟାୟରେ 16 ଜଣ ଗିରଫ କରିଛି। ଆଉ ଏବେ ସେମାନଙ୍କ ବିରୁଦ୍ଧରେ ଯେମିତିକି ଆମେ ଦେଖୁଛେ ଯେ ଚାର୍ଜସିଟ୍ ଦାଖଲ କଥା ଯେତେବେଳେ ଆମେ କହୁଛେ ଯେ 30,000 ପୃଷ୍ଠା, ହୁଏତ ଇଏ ଗୋଟେ ବଡ଼ ଗୋଟେ ରେକର୍ଡ ବୋଲି ଗୋଟେ କୁହାଯାଇପାରେ ଯେ ଗୋଟେ କ୍ରାଇମ୍ ଘଟଣା, ତା ପୁଣି ହତ୍ୟା ଘଟଣାରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହେବା କଥା। ତ ପରବର୍ତ୍ତୀ ସମୟରେ ତାର ଯେଉଁ ପ୍ରକ୍ରିୟା ହେବ, ଚାର୍ଜ ଫ୍ରେମ୍ କରାଯିବ ସେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ, ତାପରେ ତାଙ୍କର ବିଚାରଣା ଆରମ୍ଭ ହେବ। ସେଇ ସମୟକୁ ବର୍ତ୍ତମାନ ଅପେକ୍ଷା କରିବ, କାରଣ ସେଇ ଯେଉଁ ଆଇନଗତ ଯାହା ସବୁ ପ୍ରକ୍ରିୟା ରହିଛି ତାହା ଏବେଠାରୁ ଆରମ୍ଭ ହେଲା ବୋଲି ଗୋଟେ କୁହାଯାଇପାରିବ। କାରଣ ସମସ୍ତଙ୍କ ଅପେକ୍ଷା ରହିଥିଲା ଚାର୍ଜସିଟ୍ ଦାଖଲ କେବେ ହେବ, ପ୍ରକୃତରେ ପୋଲିସ କ'ଣ କ'ଣ ସବୁ ଏଭିଡେନ୍ସ ସେଠୁ ଗ୍ରହଣ କରିଛି, ମେଟେରିଆଲ ଏଭିଡେନ୍ସ କ'ଣ ସବୁ ଗ୍ରହଣ କରିଛି, ତାହା ସବୁକିଛି ଉଲ୍ଲେଖ କରାଯାଇଥିବ ସେ ଚାର୍ଜସିଟ୍ରେ, ତାକୁ ଆଧାର କରିକି ବିଚାରଣା ହେବ।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।